ଓଡ଼ିଶାକୁ ନିଜ ରାଜନୈତିକ କର୍ମକ୍ଷେତ୍ରରେ ସାମିଲ କରିବାକୁ ଆଗ୍ରହ ଦେଖାଇବା ଆରମ୍ଭ କରିଛନ୍ତି ପ୍ରତିଷ୍ଠିତ ରାଜନୈତିକ ଦଳ। ଏଥିରେ ଆଗରେ ରହିଛି ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି। ଓଡ଼ିଶାରେ ପ୍ରାର୍ଥୀ ଦେଇ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛି ଦଳ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଭିନ୍ନ ମୋଡ଼ ନେଇଛି।
ଓଡିଶା ଉପରେ ତେଲୁଗୁ ଦେଶମ ପାର୍ଟିର ନଜର। 2019 ନିର୍ବାଚନରେ ଓଡ଼ିଶାରୁ ଲଢ଼ିବ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି। ଆସନ୍ତା ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ଦେବ ଟିଡିପି। ଏନେଇ ଦଳ ପକ୍ଷରୁ ପ୍ରାଥମିକ ସର୍ଭେ ଚାଲିଥିବା କହିଛନ୍ତି ପାର୍ଟିର ଓଡ଼ିଶା ପ୍ରଭାରୀ ରାଜେଶ ପୁତ୍ରା। 52 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ଭେ ଚାଲିଛି। କୋରାପୁଟ ଓ ଗଞ୍ଜାମରେ ତେଲୁଗୁ ଭାଷାଭାଷୀର ଲୋକେ ରହୁଥିବାରୁ ଏସବୁ ଅଞ୍ଚଳକୁ ଫୋକସ୍ କରାଯାଇଛି। ଆନ୍ଧ୍ରପ୍ରଦେଶରେ ଯେଭଳି ବିକାଶ ହୋଇଛି ତାହାକୁ ପ୍ରସଙ୍ଗ କରି ଓଡ଼ିଶାରେ ଭୋଟରଙ୍କ ପାଖକୁ ଯିବ ଦଳ।
पार्लियामेंट भी हम 21 पार्लियामेंट में भी हमारा पूरा कर्मी लोग रहेगा। वहाँ का एरिया का देख के एरिया में गरीब क्या है, वहाँ पर है फॉल्ट है, फिर गरीब लोग आगे बढ़ने के लिए क्या करना है, हमारा पार्टी उड़ीसा के लिए आगे बढ़ने के लिए क्या करना है, उड़ीसा एक नंबर 1 स्टेट लेके आने के लिए हम क्या करना है, वही सोचना है, हमारा ड्यूटी है।
ତେଲୁଗୁ ଦେଶମ ପାର୍ଟି ଓଡ଼ିଶାରେ ପ୍ରଥମ କରି ନିର୍ବାଚନକୁ ଓହ୍ଲାଉଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ତେବେ ବିଜୁ ଜନତା ଦଳ ଟିଡିପିର ଓଡ଼ିଶା ପ୍ରବେଶକୁ ସେତେଟା ଗୁରୁତ୍ୱ ଦେଇନାହିଁ। ଦଳ କହିଛି ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାର ଲୋକଙ୍କୁ ଦେଖି ସେ ଏପରି ଚିନ୍ତା କରୁଛନ୍ତି, ମାତ୍ର ତାହା ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ। ସେପଟେ କଂଗ୍ରେସ ମଧ୍ୟ ସେହି ସମାନ କଥା ଦୋହରାଇଛି।
ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ଭିତରେ କେବେ ତେଲୁଗୁ ଦେଶମ ପ୍ରାର୍ଥୀ ଦେଇନାହିଁ। It is only a political stunt. ଦେଲେ ମଧ୍ୟ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାରେ ଯେଉଁ ତେଲୁଗୁ ଭାଷା ହେଉଛନ୍ତି ସେ ଜାଣନ୍ତି ଯେ ଏ ବର୍ଷ ନିର୍ବାଚନରେ ତେଲୁଗୁ ଦେଶମ ହିଁ ଜିତିବା କଷ୍ଟକର ଆନ୍ଧ୍ରପ୍ରଦେଶରେ।
ଟିଡିପି ଆଜି ପର୍ଯ୍ୟନ୍ତ ଅର୍ଗାନାଇଜ କରିନି, ସେ କ'ଣ ପକାଇବ ତାର ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଆମକୁ କଂଗ୍ରେସ ଦଳକୁ କୌଣସି ପ୍ରଭାବ ପଡ଼ିବ ନାହିଁ ଦକ୍ଷିଣ ଓଡ଼ିଶାରେ।
ପୋଲାବରମ ହଉ, ଜବରଦସ୍ତି ପୋଲାବରମରେ କାମ କରୁଛନ୍ତି, ଆମ ପାଣିକୁ ଡାଇଭର୍ଟ କରିବାର ଯୋଜନା କରୁଛନ୍ତି। ମହେନ୍ଦ୍ର ତନୟାରେ ଆମ ପାଣି ଉପରେ, ଆମ ପାଣିକୁ ଡାଇଭର୍ଟ କରି ସବୁ କଥାର ନେତୃତ୍ୱ ତ ତେଲୁଗୁ ଦେଶମ ପାର୍ଟି ନେଉଛି। ଏ ତ ଓଡ଼ିଶା ବିରୋଧୀ ପାର୍ଟିଟେ, ସେ ଫେର ଓଡ଼ିଶାରେ ତିଷ୍ଠିବ କ'ଣ?
ଦେଶର ଏକ ପ୍ରତିଷ୍ଠିତ ଦଳ ଭାବେ ପରିଚିତ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। ତେବେ ଏହା ଆଗାମୀ ଦିନରେ ଓଡ଼ିଶା ନିର୍ବାଚନ କ୍ଷେତ୍ରରେ କେତେ ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.